ମୁଁ ବଜାରରୁ ଏମିତି ଡଙ୍ଗା ଆଣିଛି। ଯଦି ଆପଣ ଚାହିଁବେ, ଆପଣ ଘରେ ମଧ୍ୟ ଡଙ୍ଗା ବନେଇ ପାରିବେ। ତେବେ ଗାଁରେ କେମିତି ଡଙ୍ଗା ଭସା ହେଉଛି, ଆସନ୍ତୁ ଦେଖିବା ଏ ପ୍ରୋସେସଟି।
ଆପଣ ତ ସବୁବେଳେ ଆମ ଚ୍ୟାନେଲରେ ରେସିପି ଏବଂ ବିଭିନ୍ନ ବିଭିନ୍ନ ଟିପ୍ସ ଦେଖୁଥିବେ। ତେବେ ଆଜି ଆମେ ଆପଣଙ୍କ ପାଖକୁ କିଛି ଏଣ୍ଟରଟେନମେଣ୍ଟ ନେଇ ଆସିଛୁ। ତେବେ ଚାଲନ୍ତୁ ଦେଖିନେବା। ତେବେ ଆପଣ ଜାଣିଥିବେ ଗାଁରେ କିପରି ଡଙ୍ଗା ଭସା ହୋଇଯାଏ। ଦେଖିଥିବେ ଗାଁରେ ସମସ୍ତେ ଡଙ୍ଗା ତିଆରି କରିବା ପାଇଁ କଦଳୀ ଫାଟୁଙ୍ଗାର ବ୍ୟବହାର କରିଥାନ୍ତି। ତେବେ କଦଳୀ ଫାଟୁଙ୍ଗା ଆଣି ଏହାକୁ ଆମେ ଏମିତି ସାଇଜ୍ କରି କାଟି ନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏବେ କଦଳୀ ଫାଟୁଆକୁ ଏମିତି ସୁନ୍ଦର କରି କାଟି ନେଇଛେ। ତେବେ ଆମେ ଡଙ୍ଗା ପାଇଁ ବତି ତିଆରି କରିବା। ପ୍ରଥମେ ଆପଣ ଖଡ଼ିକା ଏମିତି ନେଇ ଆସନ୍ତୁ ଏବଂ ଏହାକୁ ଭଲସେ ତୁଳାରେ ଗୁଡ଼େଇ ଘିଅ ବା ତେଲ ଦେଇ ବତି ତିଆରି କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଏବେ ଆମର ବତି ରେଡ଼ି ହେଇଛି। ଏଥିରେ ଆମେ କିଛି ସୋରିଷକୁ ପକାଇବା ଏବଂ ଏହାପରେ ଏଥିରେ ଆମେ କିଛି ପାନରେ ଗୁଆ ଦେଇ ଭାଙ୍ଗିବା ଏବଂ ଏହାକୁ ଏଥିରେ ରଖିବା। ତାପରେ ଏଥିରେ ଫୁଲ, ଦୁବ, ବରକୋଳି ପତ୍ର ଏବଂ ଅରୁଆ ଚାଉଳ ଦେଇ ପ୍ରସ୍ତୁତ କରିବା ଡଙ୍ଗା। ଡଙ୍ଗା ଏବେ ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମେ ଆମ ଘର ପରିବାର ଲୋକମାନଙ୍କ ପାଇଁ ମଧ୍ୟ ଏମିତି ଡଙ୍ଗା ବନେଇଛୁ। ଆପଣ ଚାହିଁଲେ ଏମିତି ଡଙ୍ଗା ବନେଇ ପାରିବେ। ଚାଲନ୍ତୁ, ଏବେ ଆମେ ଡଙ୍ଗା ଭସେଇବା ପାଇଁ ଯିବା। ଏବେ ଆମେ ପୋଖରୀ କୂଳରେ ପହଞ୍ଚିଗଲେ। ଆମେ ଆମର ବତିକୁ ଜଳେଇବା। ଏବେ ଆମେ ଅକାମା ଗୀତ ବୋଲିକି ଡଙ୍ଗାକୁ ଆହୁଲେଇ ଦେବା। ଅକାମା ଗୋଇ ପାନ ଗୁଆ ଖଇ, ତୋ ପାନ ଗୁଆ ତୋର, ମାସିକ ଧର୍ମ ମୋର। ଏମିତି ଆପଣମାନଙ୍କୁ ଖୁସି ଏବଂ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଆସିବୁ। ରହୁଛୁ, ନମସ୍କାର।